ଆପଣଙ୍କ କଥାବାର୍ତ୍ତା ଟିକେ ସୁରବାବୁଙ୍କ ସହିତ ମିଶୁଛି।
ହଁ, ସୁରବାବୁ ଆମର ପ୍ରଥମ ଗୁରୁ ଥିଲେ, ହେଲା କି? ଆଉ ମାଡ଼ି ଚାଲ ଆମକୁ ସେ ବି ପ୍ରେରଣା ଦେଇଥିଲେ। ଆଉ ଏବେ ବି ସୁଦ୍ଧା ଆମେ ବି ମାନେ ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ କହୁଛୁ ଯେ ତୁମେ ମାଡ଼ି ଚାଲ, ଆମେ ତୁମ ପଛରେ ଅଛୁ। ଆମକୁ ଶିକ୍ଷା ମିଳିଲା, ପ୍ରକୃତରେ ଗୋଟେ ନାରୀର ମନୋବଳଟା ମେନ୍। ଆଗ ସିଏ ନିଜକୁ ନିଜେ ଷ୍ଟ୍ରଙ୍ଗ ହେବ ଯେ ପ୍ରକୃତ ଜିନିଷଟା କ'ଣ। ସିଏ ପ୍ରକୃତ ଜିନିଷଟା ଭୂମିକା ମ୍ୟାଡ଼ାମ୍ ଯେଉଁଟା ଅନୁଭବ କରିଛନ୍ତି ଯେ ସେ କହିଲେ ଯେ ମୋ ସ୍ୱାମୀ ମରିଛନ୍ତି ବୋଲିକି ଆମେ ଦେଖିନି, ସେଇଟାର ପ୍ରଥମ ପ୍ରଥମ ଥିଲା ସେଠି ଗୋଟେ ବଡ଼ ହୃଦୟସ୍ପର୍ଶୀ ବାର୍ତ୍ତା ସେଇଟା। ଆଉ ତ ତାଙ୍କୁ ଯେତେ ପ୍ରେସରାଇଜ୍ କରାଗଲେ ମଧ୍ୟ ସିଏ ସେଥିରେ ଓହରି ନାହାନ୍ତି, ତାଙ୍କ କଥାରୁ ସିଏ ଓହରି ନାହାନ୍ତି। ସେ ପଛେ ତାଙ୍କୁ ସମସ୍ତେ ଛାଡ଼ି ଦେଇଛନ୍ତି, ସିଏ କିନ୍ତୁ ତାଙ୍କର ସେଇ ଛୋଟ ଝିଅଟିକୁ ଧରିକିରି, ଭଗବାନଙ୍କର ଆଶ୍ରା ଧରିକିରି ସିଏ ଯାଇକିରି ପଛେ ବାହାରେ ରହିକିରି ତାଙ୍କର ସଂଘର୍ଷ ସେ ଜାରି ରଖିଛନ୍ତି।
ଓଡ଼ିଆ ସିନେମା କେମିତିକା ବନେଇଲେ ଆପଣମାନେ ସବୁ ଦେଖିବାକୁ ଆସିବେ ୟା ପରେ?
ନାଇଁ, ଓଡ଼ିଆ ସିନେମା ଠିକ୍ ଚାଲିଛି, ଠିକ୍ ହେଉଛି। ଯେହେତୁ ସବୁ ମୋବାଇଲ ହେଇଗଲା, ଟିଭି ସବୁ ମାନେ ପ୍ରଚାର ପ୍ରସାର ହେଇଯାଉଛି, ଏଇଟା ସେମାନଙ୍କର ଭାବିବା ଦରକାର ଯେ ଗୋଟେ ଫିଲ୍ମ ଆଜି ଆସିଲା, 8 ଦିନ ଯାଇନଥିବ, ସେଇଟା ମୋବାଇଲରେ ଛଡ଼ା ହେଇଯାଇଥିବ। ତ ହଁ, ସେଇଟା ବି ତା ପୂର୍ବରୁ ବି ପଳେଇ ଆସୁଛି।
ବି ଆସୁଛି ପ୍ରିମିୟର।
ତ ଲୋକ ସେଇଟା ଦେଖୁଛନ୍ତି ଯେ ମୋବାଇଲରେ ତ ଆମେ ରିଚାର୍ଜ କରିକିରି ଆମେ ତ ସବୁ ଦେଖୁଛୁ, ଆଉ ସିନେମା କ'ଣ ହଲ୍କୁ କ'ଣ ଯିବୁ? ତାପରେ ସେଇଟାକୁ ଗୋଟେ ତା'ର ମାନେ କମ୍ ବ୍ୟାଡ଼୍ ଇଫେକ୍ଟଟା ପଡ଼ୁଛି। ତ ସେଥିପାଇଁ କି ସେମାନେ ସଜାଗ ହେବା ଦରକାର, ଡାଇରେକ୍ଟର, ପ୍ରଡ୍ୟୁସର ଆଉ ଯେଉଁ ସେମାନଙ୍କର ତାଙ୍କର ସବୁ ସେମାନେ ସଜାଗ ହେବା ଦରକାର ଯେ ଆମେ ଏ ଜିନିଷଟାକୁ ଉହ୍ୟ ରଖିବା, ସସ୍ପେନ୍ସରେ ରଖିକିରି ଲୋକଙ୍କୁ ଯେମିତି ଏମିତି ଭାବରେ ପ୍ରଚାର ପ୍ରସାର କରାଯାଉ, ଲୋକ ଆପେ ଆପେ ଯାଇ ପହଞ୍ଚିବେ। ଏ ଫିଲ୍ମରେ କିଛି ଅସୁବିଧା ନାହିଁ, ସବୁ ଦେଖିଲା ଭଳିଆ ମାନେ ମନକୁ ଛୁଉଁଛି, ମାନେ ଆଖି ବି ପଲକ ପଡ଼ୁନି। କିନ୍ତୁ ଲୋକ ଏଇଟାକୁ ଦେଖୁନାହାନ୍ତି। କାହିଁକି ଆସୁନାହାନ୍ତି? ଯେ ଯେହେତୁ ସେମାନେ ମୋବାଇଲରେ ଦେଖିଲେ। ତାପରେ ଆମର ମହାପାତ୍ର ବାବୁ ପୁରା ବହୁତ ପ୍ରଚେଷ୍ଟା କରିଛନ୍ତି ଏ ସମାଜକୁ ଗୋଟେ ସୁଶିକ୍ଷା ଦେବା ପାଇଁକି, ଗୋଟେ ନାରୀର କ୍ଷେତ୍ରଟାକୁ ସେ ଦେଖିବା ପାଇଁକି ସେ ଛାଡ଼ିଛନ୍ତି, ନିଜର ବି ମଧ୍ୟ କିଛି କର୍ତ୍ତବ୍ୟ କରିଛନ୍ତି, ଯାହାଦ୍ୱାରା କି ସେ ମାନେ ନିଜେ ତାଙ୍କ ସହିତ ସହଯୋଗ କରିଛନ୍ତି। ବାଧା ବିଘ୍ନକୁ ବି ସେ ଡରି ନାହାନ୍ତି, ତାଙ୍କ ପରିବାରକୁ ମଧ୍ୟ ସେ ଦେଖିନାହାନ୍ତି, ସେ ନିଜକୁ ଦେଖିନାହାନ୍ତି, ସେ ତାଙ୍କୁ ଦେଖି ଦେଖିକିରି ତାଙ୍କର କାର୍ଯ୍ୟ ଚାଲିଛି। ଏତିକି ଏଠି କ'ଣ ମାନେ ଦୁଇ ତିନି ଜଣଙ୍କର ବୋଧହୁଏ ସ୍ପିକ୍ ଆସୁଛି, ମାନେ ଯେଉଁମାନେ କଥା ହେଉଛନ୍ତି, ଆଉ ନହେଲେ ପ୍ରାୟ ସମସ୍ତେ ନୀରବ।
ମ୍ୟାଡ଼ାମ୍, ଆପଣ ହିରୋଙ୍କୁ ଭଲ ପାଆନ୍ତି?
ଅମର ନିଶ୍ଚିନ୍ତ, ସେ ବହୁତ ବଢ଼ିଆ, ଦେଖିବାକୁ ବି ବହୁତ ଭଲ। ଅମର ନା ଶ୍ରେୟା, ସରି। ହଁ, ମୁଁ ତ ଏତେ ମୁଁ ଆକ୍ଚୁଆଲି ମୁଁ ବି ଫିଲ୍ମ ପୁରା ଦୂରରେ। ହଁ, ଆଉ ଯେଉଁ ଶ୍ରେୟା ସବୁ ବି ଭଲ ତାଙ୍କର, ଶ୍ରେୟାନ, ତାଙ୍କ ଶ୍ରେୟାନ ବାବୁଙ୍କୁ ବି ଧନ୍ୟବାଦ, ବହୁତ ବଢ଼ିଆ। ନାଇଁ, ସିଏ ତ ନିଶ୍ଚିନ୍ତ ଭାବରେ ହେବ ନା। ଏଭଳି ଯୁବକ ଯଦି ଗୋଟେ ପାଖରେ ରହିବ, ଅଟୋମେଟିକ୍ ଭଲ ପାଇବା ନଥିଲେ ଅଟୋମେଟିକ୍ ଆସିଯିବ ଭଲ ପାଇବା। ଆଉ ତ ସେଇଟାର ଗୋଟେ କ'ଣ ଗୋଟେ କହିହେବ? ସେଇଥିରେ ଯିଏ ଦେଖିବ ସିଏ ବି ଖୁସି ହେବ। ତ ଆମେ ବି ଖୁସି ହେଇଯାଇଛୁ ବହୁତ।
ଭୂମିକା ତାହେଲେ ବହୁତ ଲକି।
ସେ ତ ପ୍ରଥମରୁ ଦେଖିକିରି ସେ ଖୁସି ହେଇଗଲେ, ପାଣିରେ ବୁଡ଼ିଗଲେ, ସେ ତାପରେ ଦେଖା ହେଇଗଲେ, ପୁରା ତାଙ୍କର ଚାଲିଲା। ତାଙ୍କ ଯୋଡ଼ିଟା ବହୁତ ବଢ଼ିଆ ଲାଗିଲା।
ଲଭ୍ ଷ୍ଟୋରିଟା ଭଲ ହେଇଛି।
ଲଭ୍ ଷ୍ଟୋରିଟା ବହୁତ ଭଲ, ଗୀତ ବି ଭଲ ଅଛି, ଆଉ ଷ୍ଟୋରି ବି ବହୁତ ଭଲ। ଆମେ ଦେଖିଲୁ ବି ଭଲ ଲାଗିଲା। ମୁଁ ଏତିକି ଅନୁରୋଧ କରିବି ସମସ୍ତ ଦର୍ଶକମାନଙ୍କୁ, ଆଉ ସେମାନେ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ଆଉ ଆମର ଅମର ବାବୁଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ତାଙ୍କ ଇଚ୍ଛା ଶକ୍ତିକି ବଢ଼ାନ୍ତୁ ଆଉ ତାଙ୍କୁ ସୁଦୃଢ଼ କରନ୍ତୁ। ଆଉ
ଆପଣ ଟିକେ ବେଶୀ ଅମର ମାନେ ଅମର ବାବୁଙ୍କୁ ଭଲ ପାଆନ୍ତି?
ଅମର ବାବୁଙ୍କୁ ବହୁତ ଭଲ ପାଏ, କାହିଁକି ନା ସେ ଭଲ ମାନେ ଗୋଟେ ଆମର ହାସ୍ୟ କଳାକାର। ସେ ଭଲ ହସଉଥିଲେ ଆଗରୁ। ତାପରେ ସେ ଯେତେବେଳେ କାନ୍ଦିଲେ ଆମେ ବହୁତ କାନ୍ଦି ପକେଇଲୁ। ମୁଁ ବି ଦେଖିଛି।
ମୁଁ କହିଲି ଆପଣ ତାଙ୍କ କାନ୍ଦ
ହଁ, ଦେଖିଛି ମୁଁ, ମୋତେ ଭାରି କଷ୍ଟ ଲାଗିଲା। ସେ ଏମିତି ମୁଣ୍ଡ ଫୁଣ୍ଡ ପିଟିକିରି କାନ୍ଦୁଥିଲେ, ମୋତେ ଭାରି କଷ୍ଟ ଲାଗିଲା। ତ ସେଥିପାଇଁ କି ଆମେ ବହୁତ ଦୁଃଖିତ ଯେ ତାଙ୍କର ଯେଉଁ ପ୍ରଚେଷ୍ଟାଟା ତା ଲୋକ ବୁଝୁନାହାନ୍ତି। ଜନତା ହେଉଛନ୍ତି ଜନାର୍ଦ୍ଦନ, ସେ ଦେବତା ସାଙ୍ଗରେ ସମାନ। ସିଏ ଯେଉଁଠି ଚାହିଁବେ ହାତ ପକାଇଦେବେ, ସେ ଲୋକ ଉପରକୁ ଉଠିଯିବ, ଆଉ ଯେଉଁଠି ଦେଖିଲେ ହାତ ଖସିଗଲା, ସେଠି ସେ ତଳେ ଗଳି ପଡ଼ିଲା। ତ ସେଥିଲାଗି ଆଜି ବୋଧେ ମୁଁ ସେଥିପାଇଁ ବହୁତ ଦୁଃଖିତ।
ଅମର ବାବୁ ବୋଧେ ମୋତେ ନ ଜାଣିପାରନ୍ତି, କିନ୍ତୁ ମୁଁ ତାଙ୍କୁ ଭଲ ରୂପରେ ଜାଣିଛି। ଆଉ ତାଙ୍କର ସବୁ ଜିନିଷ ଗୁଡ଼ାକ ଦେଖେ, ମୁଁ ମୋବାଇଲରେ ପ୍ରାୟ ଜିନିଷ ଦେଖେ। ଆଉ ତାଙ୍କ କାନ୍ଦଟା ବି ବହୁତ ମୁଁ ଦେଖିଛି, ମାନେ ବହୁତ କଷ୍ଟ ଲାଗିଲା, ମୁଁ ଦେଖିପାରିଲିନି।
ଅମରବାବୁଙ୍କ ସ୍ତ୍ରୀଙ୍କ ପାଇଁ କ'ଣ କହିବେ? ମାନେ ସେ ସମୟରେ ତାଙ୍କୁ ସମ୍ଭାଳିବା ତାଙ୍କ ଗୁରୁ ଦାୟିତ୍ୱ ଥିଲା।
ନିଶ୍ଚିନ୍ତ ତାଙ୍କର ସେତିକି ସମ୍ଭାଳିଛନ୍ତି, ତାଙ୍କ ସ୍ତ୍ରୀ ସମ୍ଭାଳିଛନ୍ତି। ଜନମାନ୍ୟତା ଟିମ୍ରୁ ଯେଉଁ ଆସିଥିଲୁ ଆମେ, ଟିମ୍ଟା ତ ହେଉଛି ଆମର, ହେଲା କି? ଏଥର ସବୁ ଶିକ୍ଷଣୀୟ ବା ସବୁ କହିଦେଇଛି ଆଗରୁ, ଆଉ ଥରେ କ'ଣ କହିବି? ମୁଁ କହିବି ଆଉ ଜନମାନ୍ୟତାର ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ଆଉ ଟିକେ ଅଧିକା ଅଧିକା ମାନେ ଲୋକାର୍ପଣ ହୁଅନ୍ତୁ।
ଆପଣଙ୍କ କଥାବାର୍ତ୍ତା ଟିକେ ସୁରବାବୁଙ୍କ ସହିତ ମିଶୁଛି।
ହଁ, ସୁରବାବୁ ଆମର ପ୍ରଥମ ଗୁରୁ ଥିଲେ, ହେଲା କି? ଆଉ ମାଡ଼ି ଚାଲ, ଆମକୁ ସେ ବି ପ୍ରେରଣା ଦେଇଥିଲେ। ଆଉ ଏବେ ବି ସୁଦ୍ଧା ଆମେ ବି ମାନେ ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ କହୁଛୁ ଯେ ତୁମେ ମାଡ଼ି ଚାଲ, ଆମେ ତୁମ ପଛରେ ଅଛୁ।